ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଓଡ଼ିଶା ଭ୍ଲଗର ଲୁସି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ମୁଁ ଶୁଖୁଆରେ ମୁଠି ଶାଗ ପକାଇକି ସୁକୁଆଚଡଚଡି ରେସିପି ବନେଇବି। ଆପଣମାନେ ଶିଖନ୍ତୁ। ଆପଣଙ୍କୁ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ରିପ୍ଲାଏ ଦିଅନ୍ତୁ। ଚାଲନ୍ତୁ ରୋଷେଇ ଘରକୁ ଯିବା, ସୁକୁଆଚଡଚଡି ରେସିପି ପ୍ରୋସେସ୍ ଷ୍ଟାର୍ଟ କରିବା। ମୁଁ ଚିଙ୍ଗୁଡିସୁକୁଆ ସହିତ ମୁଠି ଶାଗ ଚଡଚଡି ବନେଇବି। ଚାଲନ୍ତୁ ଦେଖିଦେବା କ'ଣ କ'ଣ ସାମଗ୍ରୀ ମୁଁ ନେଉଛି। ମୁଠି ଶାଗକୁ ଧୋଇକି ନେଇଯାଇଛି, ଆଳୁକୁ କାଟିକି ନେଇଯାଇଛି, ପିଆଜ କଟା ନେଇଯାଇଛି, ଟମାଟୋ କଟା ନେଇଯାଇଛି। ଚିଙ୍ଗୁଡ଼ି ଶୁଖୁଆକୁ ଭଲ ଭାବରେ ଧୋଇକି ନେଇଯାଇଛି, ଲୁଣ ହଳଦୀ ଗୋଳେଇକି। ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ ଅଦାକୁ ବାଟିକି ନେଇଯାଇଛି। ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତେଲ। ଗ୍ୟାସରେ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ମୁଁ ତେଲ ବି ପକାଇଦେଲି। ତେଲ ଏବେ ଗରମ ହେଇଗଲାଣି। ଧୋଇକି ରଖିଥିବା ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ି ଶୁଖୁଆକୁ ପକେଇକି ଭାଜିଦେବା। ଆମର ଚିଙ୍ଗୁଡିସୁକୁଆ ଏବେ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେଟକୁ କାଢ଼ିଦେବା। କଡ଼େଇରେ ତେଲ ପକାଇଦେବା। ଶୁଖିଲା ଲଙ୍କା ପକାଇଦେବା। ଫୁଟଣ ଟିକେ ପକାଇଦେବା, ପଞ୍ଚ ଫୁଟଣ। ଏବେ ପିଆଜ କଟା ପକାଇଦେବା। ପିଆଜଟା ଏବେ ଲାଲ ହେଇ ଆସିଲାଣି। ଟମାଟୋ କଟା ପକାଇଦେବା। ଟମାଟୋ କଟାରେ ଲୁଣ ପକାଇଦେବା ହାଫ୍ ଚାମଚ, ଲଙ୍କାଗୁଣ୍ଡ ପକାଇଦେବା ହାଫ୍ ଚାମଚ, ହଳଦୀ ଗୁଣ୍ଡ ପକାଇଦେବା ହାଫ୍ ଚାମଚ। ଆପଣ ଆପଣଙ୍କ ହିସାବରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବେ। ବାଟିକି ଯେଉଁ ରଖିଥିଲେ ସୋରିଷ ମସଲାଟାକୁ ଦେଇଦେବା। ଅଦା, ରସୁଣ, ଜିରା, ସୋରିଷ, ଶୁଖିଲା ଲଙ୍କାକୁ ବାଟିକି ନେଇଯାଇଥିଲି। ମସଲା ଟିକେ କଷେଇଦେବା। ବେଶୀ ସମୟ ସୋରିଷ ମସଲାଟାକୁ ଭାଜିବେନି, ମସଲାଟା ପିତା ହେଇଯିବ। ଆମେ ଯେଉଁ ମସଲା ବାଟିଥିଲେ ତାର ମସଲା ପାଣିଟାକୁ ଟିକେ ଦେଇଦେବା। ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା। ଆମର ମସଲାଟା ଭଲ ଭାବରେ ଫୁଟିଗଲାଣି। ଚାଲନ୍ତୁ ଶାଗ ଆଉ ଆଳୁ କଟାକୁ ପକାଇଦେବା। ମୁଠି ଶାଗ ଆଉ ଆଳୁ କଟାକୁ ମୁଁ ପକାଇଦେଲି। ଆପଣ ଚାହିଁଲେ ଏକ୍ସଟ୍ରା ପରିବା ଆଡ଼୍ କରିପାରିବେ। ମୋତେ ଆଳୁ ସହିତ ମୁଠି ଶାଗକୁ ଚିଙ୍ଗୁଡିସୁକୁଆକୁ ପକାଇକି ଚଡଚଡି କଲେ ଭଲ ଲାଗେ, ସେଥିପାଇଁ ମୁଁ ଆଉ କୌଣସି ପରିବା ଆଡ଼୍ କରିନି। ଆପଣ ଆପଣଙ୍କ ହିସାବରେ ପରିବା ଆଡ଼୍ କରିବେ। ଭାଜିକି ରଖିଥିବା ଶୁଖୁଆଟାକୁ ବି ପକାଇଦେବା। ଭଲ ଭାବରେ ଆଳୁ, ଶୁଖୁଆ, ଶାଗକୁ ମିଶାଇଦେବା। ଏବେ କଭର୍ କରିକି ଆଳୁକୁ ସିଝିବାକୁ ଛାଡ଼ିଦେବା। ଆମର ତ ଏବେ ସୁକୁଆଚଡଚଡି ରେଡ଼ି ହେଇଗଲା। ଚାଲନ୍ତୁ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା।
ଦେଖନ୍ତୁ, ଆମର ସୁକୁଆଚଡଚଡି କେତେ ସୁନ୍ଦର ହେଇଗଲା ମୁଠି ଶାଗ ପକେଇକି। ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ପୁରା ଦେଶୀ ରେସିପି। ଆପଣମାନେ ଆଜି ଶିଖିଗଲେ ସୁକୁଆଚଡଚଡି ରେସିପି। ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋ ଚ୍ୟାନେଲକୁ ସବୁବେଳେ ଦେଖୁଥାନ୍ତୁ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରନ୍ତୁ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।